ହଁ, ଆଉ ମୁଁ କହିଦେଉଛି, ଆଜି ଗୋଟେ ଖରାପ କମେଣ୍ଟ ନେଇ ଆସିଛି। ନିକିତା ପଣ୍ଡା, ସିଏ ଲେଖିଛନ୍ତି କାଲି ନାହିଁ ପରଦିନ ଭିଡ଼ିଓରେ ଲେଖିଛନ୍ତି, ଏ ବେଧ ବୁଢ଼ୀ ଯେମିତି ଖାଉଛି ବଧେ ବର୍ଷେ ହେଲାଣି ଖାଇନି କାଙ୍ଗାଳି। ଏ ବେଧ ବୁଢ଼ୀ ଯେମିତି ଖାଉଛି ବର୍ଷେ ହେଲା ଖାଇନି କାଙ୍ଗାଳି। ଆବେ ନିକିତା ପଣ୍ଡା, ତୁ ତ ଜୀବନରେ କେବେ ଖାଇଛୁ କେବେ? ତୁ ଖାଇଛୁ କେବେ? ଭିକାରୁଣୀ, ଅଲେଖେଣୀ ନାହିଁକିରି ଅଲେଖେଣୀ ଲେଖିଛି ବେଧ। ଆଲେ ତୁଇ ବେଧ, ତୁଇ ବଜତ ମାଇକିନା, ତୁ ଭଡ଼ାରେ ଯାଉଛୁ, ତୋ ସ୍ୱାମୀ ତୋତେ ଭଡ଼ାରେ ଦେଉଛି। ଆଉ କ'ଣ କହିବାର ଅଛି କହିବୁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରିଷି ପାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଯେତେ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋତେ ଖାସ୍ କରି ଭଲ ପାଉଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ମୁଁ ତାଙ୍କ ପାଇଁ କହୁନି, କାରଣ ସିଏ ମୋତେ ଖରାପ କମେଣ୍ଟ ଭାଷା କହୁଛନ୍ତି, ହିଂସା କରୁଛନ୍ତି, ଶତ୍ରୁ କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ କହୁନି। ଆଉ ଭଗବାନ ତାଙ୍କ କଥା ବୁଝିବେ ଯେଉଁମାନେ ମୋତେ ହିଂସା କରୁଛନ୍ତି। ଆଉ ମୁଁ ଯେଉଁମାନଙ୍କୁ ମୋତେ ଭଲ ପାଉଛନ୍ତି, ମୁଁ ସେମାନଙ୍କୁ କହୁଛି। ଆଉ ଚାଲନ୍ତୁ, ତା ପୂର୍ବରୁ କହିଦେବା, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ ଗୋଟେ ଛୋଟ ଭଉଣୀକି। ଆଉ ମୁଁ ରିକ୍ୱେଷ୍ଟ କରି କହୁଛି, ମୋର ଯେତେ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ପ୍ଲିଜ୍ ମୋତେ ଟିକେ ଅଧିକା ସପୋର୍ଟ କରିବେ, ଭଲ ପାଇବେ। ମୁଁ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, କାଲି କିଛି ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ଦେଖନ୍ତୁ, କିଛି ଭାଇ ଭଉଣୀ କାଲି ଭିଡ଼ିଓରେ କମେଣ୍ଟ କରିଛନ୍ତି, ଦିଦି, ଆମ ନାଁ ତୁମ ଭିଡ଼ିଓରେ ନେବ, ଆମେ ଟିକେ ଖୁସି ହେବୁ। ଚାଲନ୍ତୁ, ସବୁ ନେବା ତାଙ୍କ ନାଁ ସବୁ ଭିଡ଼ିଓରେ। ଫାଷ୍ଟ କିଏ କହିଛନ୍ତି, ଚାଲନ୍ତୁ ନେବା। ମୁଁ ତ ମନେ ରଖିନି, ଆଉ ମାନେ ସ୍କ୍ରିନସଟ୍ ମାରିକି ରଖିଥିଲି ଆଉ ଖାତାରେ ଲେଖିଦେଇଛି, ପଢ଼ିକି ମୁଁ ନାଁ କହୁଛି। ଫାଷ୍ଟ କହିଛନ୍ତି ସନ୍ଧ୍ୟା ରାଣୀ ସାହୁ, ଭିଡ଼ିଓରେ ନାଁ ନେବ। ହଁ ଭଉଣୀ, ମୁଁ ତୁମକୁ ମୋ ଭିଡ଼ିଓରେ ନାଁ ନେଲି, ଆଉ ତୁମେ ବହୁତ ଖୁସି ନା? ଭଗବାନଙ୍କୁ ଡାକୁଛି, ତୁମେ ଖୁସିରେ ରୁହ ସଦାବେଳେ। ଆଉ ସ୍ୱାଧୀନ ବେହେରା, ସିଏ ବି କହିଛନ୍ତି ଭିଡ଼ିଓରେ ମୋ ନାଁ ନେବ। ସ୍ୱାଧୀନ ବେହେରା, ଆଉ ସିଏ ଭାଇକି କହିଦେଉଛି ଯେ ତୁମେ ବହୁତ, ଭାଇ କି ଭଉଣୀ ଜାଣିନି ସ୍ୱାଧୀନ, ତେଣୁକରି ଭାଇ ହେଇଥିଲେ ବି କହିବି, ଭଉଣୀ ହେଇଥିଲେ ବି କହିବି। ଆଉ ମୁଁ ଡାକୁଛି ଭଗବାନଙ୍କୁ, ତୁମେ ଖୁସିରେ ରୁହ। ଭିଡ଼ିଓରେ ତୁମ ନାଁ ନେଲି, ଆଉ ଭଗବାନ ତୁମକୁ ଚଲାପଥ କୁସୁମିତ କରନ୍ତୁ। ଆଉ ଗୋପାଳଚନ୍ଦ୍ର ଭୂୟାଁ, ତାଙ୍କ ନାଁ ହେଉଛି ରୂପାଶ୍ରୀ। ସେ ଭଉଣୀ କହିଛନ୍ତି ମୋ ନାଁ ଟିକେ ଦିଦି ଭିଡ଼ିଓରେ ନେବ। ହଁ ରୂପାଶ୍ରୀ ଭଉଣୀ, ତୁମକୁ ତୁମ ନାଁ ନେଲି, ଆଉ ତୁମେ ବହୁତ ଖୁସିରେ ରୁହ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ନାଁ କହିଛନ୍ତି ରଞ୍ଜନ ଦାସ, ସେ କହିଛନ୍ତି, ଦିଦି, ମୋ ନାଁ ନେବ ଭିଡ଼ିଓରେ। ହଁ ରଞ୍ଜନ ଭାଇ, ମୁଁ ତୁମ ନାଁ ନେଇଯାଇଛି, ତୁମେ ବହୁତ ଖୁସି ନା? ଭଗବାନଙ୍କୁ ଡାକୁଛି, ତୁମେ ଖୁସିରେ ସବୁବେଳେ ରୁହ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ନିରୁପମା ମହାପାତ୍ର, ସିଏ କହିଛନ୍ତି ଯେ ଦିଦି, ମୋ ଝିଅ ନାଁ ହେଉଛି ନିରାଲି ନାବ୍ୟା ଆଉ ପୁଅ ନାଁ ରୋହନ, ଆଉ ତାଙ୍କୁ ବହୁତ ଆଶୀର୍ବାଦ କରିବେ। ହଁ ଭଉଣୀ, ଆଉ ତମ ଝିଅ ନିରାଲି ନବ୍ୟା ଆଉ ପୁଅ ନାଁ ରୋହନକୁ ମୁଁ ବହୁତ ଆଶୀର୍ବାଦ କରୁଛି। ଭଗବାନଙ୍କୁ ଡାକୁଛି, ଆଶୀର୍ବାଦ କରିବେ, ଭଗବାନ ବହୁତ ଖୁସିରେ ରଖିବେ, ତାଙ୍କ ଜୀବନ ଚଲାପଥ ଆଗକୁ ବଢ଼ୁ, ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ମଣିଷରୁ ମଣିଷଟିଏ ହୁଅନ୍ତୁ ଆଉ ନାଁ ନିଅନ୍ତୁ। କହିଦେଲି ଭଉଣୀ, ବହୁତ ଖୁସି ନା? ଆଉ ରୁବି ସ୍ୱାଇଁ, ସିଏ କହିଛନ୍ତି, ଦିଦି, ଆଉ ମୋ ନାଁ ଟିକେ ନେବେ। ରୁବି ସ୍ୱାଇଁ, ତୁମକୁ ମୁଁ କହୁଛି ଭଉଣୀ, ତୁମ ନାଁ ନେଲି, ତୁମକୁ ଆଶୀର୍ବାଦ କରୁଛି, ତୁମେ ବହୁତ ଖୁସିରେ ରୁହ, ଆଗକୁ ଯାଅ, ନାଁ କର, ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଉ ଏମିତି ମୋର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ଭଲ ପାଉଛନ୍ତି, ସମସ୍ତେ ଖୁସି ହେଇ କହୁଛନ୍ତି ଦିଦି ଆଉ ଭିଡ଼ିଓରେ ନାଁ ନେବ। ହଁ, ଆଉ ଗୋଟେ ନାଁ ଭୁଲି ଯାଇଛି, ସିଏ ହେଉଛନ୍ତି ଶୁଭଶ୍ରୀ ଭଉଣୀ। ସେ କହିଛନ୍ତି, ଦିଦି, ଭିଡ଼ିଓରେ ମୋ ନାଁ ଟିକେ ନେବ। ଶୁଭଶ୍ରୀ ଭଉଣୀ, ତୁମକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ କରୁଛି, ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମର ଜୀବନ ଚଲାପଥ ଆଗକୁ କୁସୁମିତ ହଉ, ଭଲରେ ରୁହ, ଭଗବାନ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ମୋତେ କହିଛନ୍ତି ଗାୟତ୍ରୀ ଦଳେଇ, ସେ ବହୁତ ବଢ଼ିଆ ମାନେ ପୁରାଣ ଶାସ୍ତ୍ରରେ ମୋତେ ବୁଝେଇ ଦେଉଛନ୍ତି, ମାନେ ଦିଦି, ତୁମେ କାହାରି କଥା ଶୁଣନି, ଖରାପ କମେଣ୍ଟ ଆସିଲେ ତୁମେ ତାକୁ ଇଗ୍ନୋର କର, ଆଗକୁ ବଢ଼ି ଚାଲ। ମୋତେ ବହୁତ ଖୁସି ଲାଗୁଛି। ସେ ଭଉଣୀ ମୋତେ ସବୁବେଳେ, ମୋତେ ଯେତେକ ଭାଇ ଭଉଣୀମାନେ ଭଲ ପାଉଛନ୍ତି, ସମସ୍ତେ ମୋତେ ଭଲ କମେଣ୍ଟ ଲେଖୁଛନ୍ତି। ସେ ଗାୟତ୍ରୀ ଦଳେଇ ଭଉଣୀ କହୁଛନ୍ତି ମୋ ନାଁ ଟିକେ ଭିଡ଼ିଓରେ ନେବ। ନେଇଗଲି ନା ତୁମ ନାଁ ଭଉଣୀ? ତୁମେ ଆଜି ମୋ ଭିଡ଼ିଓ ଦେଖ, ବହୁତ ଖୁସି ହେବ। ଆଉ ଆଗକୁ ଯାଅ, ଭଲ ମାନେ ଭଲରେ ରୁହ, ଆଉ ଭଗବାନଙ୍କୁ ଡାକୁଛି ତମ ଚଲାପଥ କୁସୁମିତ ହଉ। ଖୁସି ନା ଭଉଣୀ? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମନେ ରଖିଥିବୁ ସବୁବେଳେ, ମୋତେ ଯେତେ ତୁ ଖରାପ କମେଣ୍ଟ ଦେବୁ, ମୁଁ ନିହାତି ଆଗକୁ ବଢ଼ିବି। ତୁ ମୋତେ ଲେଖିଛୁ ନା କ'ଣ, ଏ ବେଧ ବୁଢ଼ୀ। ଏବେ କିଏ ବେଧ? ତୁ ବଦମାସ, ତୁ ମାଇକିନା ବଦମାସ ଟୋକି, ଜାଣିଛୁ? ତୁ ଯେଉଁ ରୂପ ଦେଖାଉଛୁ ନା, ସେ ରୂପ ସେ ଭଗବାନଙ୍କୁ ଦେଖେଇବୁ, ତୋ ରୂପ ଦିନ ଗର୍ବ ଖର୍ବ କରିଦେବେ, କେଞ୍ଚି ଦେବେ କଷିରେ, ଜାଣିଛୁ? ତୋ ସ୍ୱାମୀ ତୋତେ ଭଡ଼ା ଛାଡ଼ିଛି ହେଲା। ତୋ ସ୍ୱାମୀ ଭଲ ଲୋକ ହେଇଥିବ, କିନ୍ତୁ ତୁ ଖରାପ ଲୋକଟା। ତୋ ସ୍ୱାମୀକି ମୁଁ କଳି ଲାଗୁନି, କାରଣ ତୋତେ କଳି ଲାଗୁଛି। ତେଣୁ ତୁ ଖରାପ କାମ କରୁଛୁ ତ ତୁ ସେଇଥିପାଇଁ ବେଧ ମୋତେ କହିଛୁ। ତୁ ଫାଷ୍ଟ ବେଧ କହିଛୁ, ମୁଁ ତୋତେ ସେକେଣ୍ଡ କହିବି କି ନାହିଁ କହିଲୁ? ତୁ ବଜାତି ବଜାତ ମାଇକିନା। ଆଉ ତୁ ଏତେ ମାନେ ଯେଉଁ କ'ଣ ହେଟା ସେଟା କୁହନ୍ତି ୟୁଜ୍, ମୁଇଁ କହିପାରୁନି ଏଇ ସୋସିଆଲ ମିଡ଼ିଆ ଆଗରେ।
ନହେଲେ ଏମିତି ତୁ ଖରାପ ମାଇକିନା ହେଇଥିବୁ, ତୁ ତ ନିଜ ଶାଶୁଘର କ'ଣ ବାପ ଘରେ କ'ଣ, ତୁ କାହାକୁ ବି ଖରାପ ମାନେ ଛାଡ଼ୁନଥିବୁ, ତୁ କହୁଥିବୁ କଥା। ଆଲୋ, ତୁ ଖରାପ ବୋଲି ମୁଁ ଖରାପ କି? ହଁ, ବେଧ। ଆବେ ତୁ ହେଲା ବାହା ହେଇଛୁ ତ ତୁ ବେଧ କ'ଣ ଜାଣିଛୁ? ମୁଁ ବାହା ହେଇନି, ବେଧ କ'ଣ ଜାଣିନି, ବୁଝିଲୁ? ତୋ ଭିତରେ ସେଇଟା ଅଛି, ଏଇ ଯେଉଁ ବେଧ କଥାଟା ହେଲା, ମୋ ଭିତରେ ସେଇଟା ନାହିଁ, ଜାଣିଛୁ? ତୁ ବୋଧେ ବାହାରକୁ ଭଡ଼ା ଯାଉଛୁ, ତେଣୁ ସେଇଥିପାଇଁ ତୁ ବେଧ ଲେଖିଛୁ। ତୁ ଯଦି ଭଲ ଚରିତ୍ର ନାରୀ ହେଇଥାନ୍ତୁ, ତୁ କେବେ ବି ଲେଖିନଥାନ୍ତୁ। ତେଣୁ ତୁ ଚରିତ୍ରହୀନା ନାରୀ ଗୋଟେ, ତୁ ଚରିତ୍ରହୀନା, ତୋ ଚରିତ୍ରକୁ ତୁ ନିଜେ ସଂହାର କରୁଛୁ। ସୋସିଆଲ ମିଡ଼ିଆ ଆଗରେ ତୋତେ ଭଲ କହୁଛୁ ତ କିଲୋ ଅଲାଜୁକ ନିର୍ଲଜ୍ଜି, ତୋତେ ଟିକେ ଲାଜ ଲାଗୁନି? ଯାଉନୁ ମରିବୁ, ଯଦି ବଘାସରେ ମରିବୁ, ତୁ କୂଅରେ ମରିବୁ, ଯା ମରିଯିବୁ କାଙ୍ଗାଳି। ହେଲେ ମୁଁ ଯାହା ଖାଇଲି ମୋ ଘରେ ସେତିକି ତରକାରୀ ଭଲ ମନ୍ଦ ପିଠାପଣା ଯାହା ବି ହଉ, ମୋ ଘରେ ସେତିକି ହେଉଛି ବୋଲି ମୁଁ ଖାଉଛି। ତୋ ଦେହ ସମ୍ଭାଳୁନି ବେ? ତୁ ହିଁ ସୋସିଆଲ ମିଡ଼ିଆରେ ଖାଇକିରି ଭିଡ଼ିଓ କରୁନୁ। ତୋ ମୁହଁ ଅଛି ସୋସିଆଲ ମିଡ଼ିଆରେ ମୁହଁ ଦେଖାକୁ? ମୋ ମୁହଁ ଅଛି ବୋଲି ମୁଁ ଖାଇକିରି ଭିଡ଼ିଓ କଲି। ତୋ ମୁହଁ ନାହିଁ ତ ତୁ ସେଇଥିପାଇଁ ଭିଡ଼ିଓ କରିପାରୁନୁ। ତୁ ଯେତେ ମୋତେ ଖରାପ କମେଣ୍ଟ ଲେଖିବୁ, ମୁଁ ସେତେ ତୋର ଉତ୍ତର ଦେବି, ବୁଝିପାରିଲୁ? ବୁଝିବୁ। ଆଉ ତୋତେ ମୁଁ ଏତିକି ଖାଲି ଭଗବାନ ନିକଟରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ସେ ମାନେ ଗୋଟେ ନାରୀ କି ନାରୀ ଯେମିତି ହିଂସା କରୁଛି, ଭଗବାନଙ୍କୁ ମୁଁ ଏତିକି ଡାକୁଛି, ତାକୁ ହିନ୍ଦୀ ଧୁଡ଼ାଗଡ଼ରେ ପକା। ଆଉ ସିଏ ଯେତେ ମୋତେ ଖରାପ ଭାଷା କଥା କହିଛି, ଭଗବାନ ତାକୁ ସବୁ ଖରାପ କଥା ନେଇକରି ତାକୁ ତଳକୁ ପୋତି ଦେ ଏକାଥରେ, ସେ ମରିଯିବ ଏକାଥରେ। ଆଉ କେବେ ବି ସେ କାହାକୁ କିଛି ଖରାପ କମେଣ୍ଟ ଦେବନି। ଗୋଟେ ନାରୀଟାକୁ ନାରୀଟେ ଏମିତି ଶତ୍ରୁ କରିବା, ହିଂସା କରିବା ଠିକ୍ କି? ହଁ, ତୁ ଗୋଟେ ନାରୀ, ମୁଁ ଗୋଟେ ନାରୀ। ଥରେ କହିବା ଯେଉଁ ଜଣକୁ ଯଦି ଗୋଟେ ନାରୀକୁ ନାରୀ କହିବା ପୂର୍ବରୁ ତୁ ସତରେ ଭାବିବା କଥା କି ନାହିଁ? ସେଥିପାଇଁ ଦେଶ ଦୁନିଆଟା ଆଗଉନି। ଆଉ ଗୋଟେ ନାରୀ କି ନାରୀ ହିଂସା ସେଥିପାଇଁ କିନ୍ତୁ ପୁରୁଷ ଭିତରେ ହିଂସା ନାହିଁ। ଗୋଟେ ପୁରୁଷକୁ ଅନ୍ୟ ପୁରୁଷକୁ ସେ ହିଂସା କରିବେନି। କରିବେ କେଉଁ କ୍ଷେତ୍ରରେ ନେଇ କରିବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ନାରୀ ହିଁ ନାରୀ ହିଁ ଶତ୍ରୁ କରୁଛି, ସବୁ ନାରୀ ନାହିଁ। ତୋ ଭଳି କେତେ ଗୋଟି ନାରୀ, ନହେଲେ ସବୁ ନାରୀ ନାହିଁ। ଆଉ ତୋ ଭଳି ଯେତିକି ସେମାନେ ହିଂସା କରୁଛନ୍ତି, ବୁଝିପାରିଲୁ? ମୋତେ ବେଧ, ତୁ ସେଇ ବେଧ ବେଶ୍ୟା, ସେଥିପାଇଁ ଲଜ୍ଜା ଲାଗୁନି। ତୁ ସେଥିପାଇଁ ସୋସିଆଲ ମିଡ଼ିଆରେ ମୋତେ କମେଣ୍ଟରେ ଲେଖୁଛୁ ନା? ମୁଁ ତୋତେ ଛାଡ଼ିଦେବି? କେବେ ବି ନୁହେଁ। ତୁ ନା ନିଜେ ତୁ ଭଡ଼ାରେ ଯାଉଛୁ, ତୋ ସ୍ୱାମୀ ତୋତେ ଭଡ଼ା ଦେଇଛି, ହେଲା, ପଇସା କମାଉଛୁ ବେଧ ନାହିଁ। ଆଉ କ'ଣ ତୋତେ କହିବି? ଏତିକି ଭାଷାରୁ ତୋ ଭାଷା ନାହିଁ, ଜାଣିଛୁ? ମୁହଁ ଦେଖାଉଛୁ, ଲାଜ ଲାଗୁନି? ବେଧୋଇ ନାହିଁକିରି, ବଚାରୁଣୀ ନାହିଁକିରି, ତୋତେ ଲାଜ ନାହିଁ ଲୋ? କେଉଁଠି ମୁହଁ ଦେଖାଉଛୁ? ତୋ ଯେଉଁ ସୁନ୍ଦର ରୂପଟା ନି, ସେ ଭଗବାନଙ୍କୁ ଦେଖେଇବୁ। ସେ ଭଗବାନ ଆଗରେ, ଭଗବାନ ତୋତେ ଯେମିତି ଗଢ଼ିଛନ୍ତି, ମୋତେ ସେମିତି ଗଢ଼ିଛନ୍ତି। ତେଣୁ ଭଗବାନ କାହାକୁ କାହା ଆଖିରେ କ'ଣ ରଖିଛନ୍ତି ସେ ଉପରବାଲା ଜଣା, ତୁ ନୁହେଁ, ତୁ ନିମିତ୍ତ ମାତ୍ର, ବୁଝିଲୁ? ଅଲାଜୁକି ଭେସିଡ଼ିଆଣି, ଲାଜ ଲାଗି ମରୁନି? ମରିବୁ, ମରିବୁ। ମୋତେ କ'ଣ ଆଉ କାହାକୁ ଯଦି ଖରାପ କମେଣ୍ଟ ଦେଉଥିବୁ, ତୁ ମରିବୁ, ଅଳ୍ପ ଦିନରେ ମରିବୁ, ହେଲା, ବୁଝିପାରିଲୁ? କହିଲା କାଙ୍ଗାଳି ହେଲା, ଭିକାରୁଣୀ, ତୁ କେଉଁଠୁ ଜାଣିବୁ ଖାଇବାର ମୂଲ୍ୟ? ତୁ କ'ଣ ଜାଣିବୁ? ତୁ ଭିକାରୁଣୀ, ଭିକ ମାଗି ଖାଉଛୁ ତ। ପର ଯେଉଁ ଯାଉଛୁ ଭଡ଼ାରେ, ତୋତେ ଖାଇବା ପିଇବା ଦେଉଛନ୍ତି, ପର ପଇସାରେ ଖାଉଛୁ, ସେଥିପାଇଁ ତୋତେ ଖାଇବା କ'ଣ ବୋଲି ଜଣାପଡ଼ୁନି। ନହେଲେ ତୁ କହିଥାନ୍ତୁ କି କାଙ୍ଗାଳୁନି, ତୁ ବୋଧେ କେବେ ଖାଇନୁ। ତୁ ଯେଉଁଠିକି ଯାଉଛୁ ଭଡ଼ାରେ, ସେମାନେ ତୋତେ ହୋଟେଲରେ ଖୋଇଦେଉନ୍ତି, ଲଜରେ। ତେଣୁ ତୁ ଖାଇ ପିଇକିରି ବୋଧେ ହେଇଟାକ ଜାଣିଛୁ ତ, ତୁ ଘର ଖାଦ୍ୟ କ'ଣ ଜାଣିନୁ। ତୁ ସେଥିପାଇଁ କାଙ୍ଗାଳୁନି କହିଛୁ, ହେଲା। ତୁ ନିଜେ କାଙ୍ଗାଳୁନି, ଭିକାରୁଣୀ, ଭିକ ମାଗିଲେ ଖାଉଛୁ, ଭଡ଼ାରେ ଯାଉଛୁ କାରଣ ହେଲା। ଆଉ ଅଧିକା କ'ଣ କହିବି? ଚୁପଚାପ। ଆଉ ଥରେ ମୋ ଭିଡ଼ିଓରେ ତୁ କମେଣ୍ଟ କରିବୁନି, ସ୍କିପ୍ କରି ପଳେଇବୁ ବା, ମୋ ଭିଡ଼ିଓ ଦେଖିବୁନି ବା। ବେଶୀ ବକ ବକ ହବୁନି, ହେଲା। ଚିହ୍ନିଛୁ କି ମୋତେ? ବେଶୀ ଗୋଟେ କଥା କହୁଛି। ହଁ ସାଙ୍ଗମାନେ, ବହୁତ ତାକୁ କହିଦେଲି, ଆଉ କହିବିନି। ଆଉ ଯଦି ତା ମୁହଁରେ ଲାଜ ନାହିଁ, ଆଉ କ'ଣ କହିବି ଅଧିକା? ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏତିକିରେ ରଖିବା, ଲମ୍ବା ହେଇଯିବ ଭିଡ଼ିଓ। ଆଉ ପୁଣି ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣମାନଙ୍କୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।